ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2026 ମସିହା ପାଇଁ ମେଷ ରାଶିର ଯଦି ଶୁଭାଶୁଭ ଜାଣିବା, 2 0 2 6କୁ ଏକତ୍ର କରିସାରିବା ପରେ ଗୋଟିଏ ଅଙ୍କ ଆସୁଛି, ତାହା ହେଉଛି 6 2 8 0 ଏବଂ 2 ମିଶାଇଲା ପରେ 10। ଏହାର ଗୋଟିଏ ଅଙ୍କ ଆସିଲା। 1 ପରେ 0 ମିଶାଇ ସାରିବା ପରେ ଗୋଟିଏ ଅଙ୍କ ଆସିବ 1। ବୁଝିହେଉଛି କଥା? ଗୋଟିଏ ମୂଳ ଅଙ୍କ ଆଣିବା। ୟାର ଅଧିପତି ଗ୍ରହ ହେଲେ ରବି। ତେବେ 2026 ମସିହାର ମୂଳ ଅଙ୍କ ହେଲା 1, ଅଧିପତି ରବି। ଆମର ଜାଣିବା ମେଷ ରାଶିର ଶୁଭାଶୁଭ। ମେଷ ରାଶିରେ ତିନୋଟି ନକ୍ଷତ୍ର, 1, 2, 3, ଅଶ୍ୱିନୀ, ଦ୍ୱିଜା, କୃତିକା। 1 ନକ୍ଷତ୍ର ଅଧିପତି କେତୁ, ଦେବଗଣ। 2 ନକ୍ଷତ୍ର ଅଧିପତି ହେଲେ କିଏ? ୟାକୁ ଦ୍ୱିଜା ନକ୍ଷତ୍ର କହନ୍ତି, ଶୁକ୍ର, ନରଗଣ। 3 ନକ୍ଷତ୍ର ଅଧିପତି ହେଲେ ରବି, ଇଏ ହେଲେ ଦାନବଗଣ। ତେବେ 1/1 କେତୁଙ୍କ ସହିତ ମଙ୍ଗଳ, ଇଏ ରହିଲେ ରବି। ତେଣୁ ଏଠି ଶାରୀରିକ ପୀଡ଼ା କିଛି ଅନୁଭବ କରିବେ, କିନ୍ତୁ ମାନସିକ ଚାପ ଦେଇ ଗତି କଲେ ମଧ୍ୟ କର୍ମକ୍ଷେତ୍ରରେ ପହଞ୍ଚିବେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। 2/1, 2ର ଅଧିପତି ହେଲେ ଶୁକ୍ର। ରବି ସହିତ ଶୁକ୍ରଙ୍କର ପ୍ରଭେଦ ବା ଶତ୍ରୁ ଭାବପନ୍ନ। 2/1, 1ର ଅଧିପତି ହେଲେ ମଙ୍ଗଳ। ଏଠି ଶୁକ୍ର, ମଙ୍ଗଳ, ରବି। ତେଣୁକରି ଶୁକ୍ର ହେଲା ନିର୍ମାଙ୍ଗ ରୋଗ ବା ଚକ୍ଷୁ ପୀଡ଼ା ବା ଅର୍ଶ, ମଳକଟ, ଭଗନ୍ଦର, ମେହ, ପ୍ରେମ, ନିର୍ମାଙ୍ଗ ରୋଗ ସହିତ କିଛି ପୀଡ଼ା ଅନୁଭବ କରିବେ 2026 ମସିହାରେ। ଯାନ ଦୁର୍ଘଟଣା ଦେଖା ଦେଇପାରେ। ଦୂରସ୍ଥାନ ଗମନ କରିବାକୁ ଥିଲେ ସତର୍କତା ଅବଲମ୍ବନ କରିବେ। ଏବଂ ଶୁକ୍ର, ମଙ୍ଗଳ, ରବି ଥିବା ହେତୁ ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର ବା ପ୍ରେମ ସମ୍ପର୍କରେ ବିଫଳତା, ନାରୀ ସମସ୍ୟା ନେଇ କିଛି ଦୁଃଖ ଅନୁଭବ କରିବେ। 3/1, 3ର ଅଧିପତି ହେଉଛନ୍ତି କିଏ? ରବି। 1ର ଅଧିପତି ମଙ୍ଗଳ, 2006ର ଅଧିପତି କିଏ? ସେ ରବି। ବୁଝୁଛି? ରବି ମଙ୍ଗଳ ଏକ ପାର୍ଶ୍ୱ ଥିବା ହେତୁ ଧନ, ବାହନ, ଯାନ କିଛି ଲାଭ ହେବ। ତା ସଙ୍ଗେ ସଙ୍ଗେ ଉଚ୍ଚ ଆସନ ମିଳିବ ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ମୁତାବକ ଅନୁସାରେ। ବୁଝିହେଉଛି କଥାଟି? ତେବେ ଆମେ ଜାଣିଲେ 1, 2, 3 ରାଶି ହେଲା କ'ଣ? ମେଷ। ମେଷ ରାଶିର ଅଧିପତି ମଙ୍ଗଳ, ନକ୍ଷତ୍ର, ରାଶି 2026 ପାଇଁ ଶୁଭାଶୁଭ ଦେଖିଲେ ସମ୍ୟକ ରୂପେ କିଛି ଶୁଭ ସୂଚନା ପାଉଛନ୍ତି। ତାର ପ୍ରତିକାର କିଛି ଅନାବଶ୍ୟକ ଅଶୁଭ ଯଦି ପାଇଲେ, ରାଶିଆଧିପତିର ବାର କହିଲେ କ'ଣ? ମଙ୍ଗଳ। ମଙ୍ଗଳବାର ନିରାମିଷ ଭୋଜନ କରିବେ ଏବଂ ହନୁମାନଙ୍କ ସିନ୍ଦୁର ଟିକେ ଧାରଣ କରିପାରିବେ 2026 ମସିହା ପାଇଁ। ହନୁମାନଙ୍କର ନାମ କିମ୍ବା କବଚ କିମ୍ବା ସହସ୍ରନାମ କିମ୍ବା ସୁନ୍ଦରାକାଣ୍ଡ କିମ୍ବା ଚାଳିଶା ଶ୍ରଦ୍ଧାପୂର୍ବକ ସମୟ କିଛି ଦେଇ ଅଧ୍ୟୟନ, ଅଧ୍ୟାପନ, ସାଧନା କରିପାରିବେ। ଇଏ ଥିଲା 2026 ମସିହା ପାଇଁ ମେଷ ରାଶିର 1 1, 2 1, 3 1 ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସୂଚନା। ଜୟ ଜଗନ୍ନାଥ।